ଫ୍ରେଣ୍ଡ, ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟାଲ ଇଣ୍ଡିଆ ତରଫରୁ ପୁଣି ଏକ ଗୋଟେ ବଡ଼ ନିଯୁକ୍ତି ବାହାରିଛି, ଯାହାକୁ ଆମେ କହୁଛନ୍ତି ପୋଷ୍ଟ ଅଫିସ୍। ତ ପୋଷ୍ଟ ଅଫିସରୁ ଏକ ପୁଣି ନିଯୁକ୍ତି ବାହାରିଛି, ଯେଉଁ ନିଯୁକ୍ତିଟି ଫ୍ରେଣ୍ଡ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, 19/10/2022 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଯଦି ଆପଣମାନେ କେହି ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ 19/10/2022 ତାରିଖ ସୁଦ୍ଧା। ଆଉ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ୟାର ସାଲାରୀ କେତେ ରହିଛି। ଦେଖନ୍ତୁ, ପ୍ରଥମ ମାସରୁ ଆପଣଙ୍କର ରହିଛି 19,900 ଟଙ୍କା। ତ ଆପଣଙ୍କର ହାଇଏଷ୍ଟ ଆମାଉଣ୍ଟ ରହିଛି 63,200 ଟଙ୍କା। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ମାସରୁ 19,900 ଟଙ୍କା ଆପଣଙ୍କର ଦରମା ମିଳିବ। ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ କ୍ୱାଲିଫିକେସନ୍ ମାଗିଛି, ଆପଣମାନେ ଯଦି ଅଷ୍ଟମ ପାସ୍ କରିଥିବେ, ତାହେଲେ ବି ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 10th ପଢ଼ିଛନ୍ତି, +2, +3 କରିଛନ୍ତି, ତାହେଲେ ବି ଏଥିରେ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା ହେଲା, ଏଥିରେ କେମିତି ଆବେଦନ କରିବେ, କେଉଁ ପ୍ରୋସେସ୍ରେ ଆବେଦନ କରିବେ, ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ, ସବୁକିଛି ଆଜିର ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ବାସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖିବା ଦରକାର। ଶେଷ ଯାଏ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖୁଛି। ଏଜ୍ କେତେ ମାଗିଛି, କ'ଣ ନାହିଁ, ସବୁ କହି ରଖିବି। ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣମାନେ ଜାଣି ରଖିଲେ କି ଯେ ଏଇଟା ପୋଷ୍ଟ ଅଫିସ୍ ତରଫରୁ ନିଯୁକ୍ତିଟି ବାହାରିଛି। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ଯେଉଁ ପୋଷ୍ଟଟି ବାହାରିଛି, ସ୍କିଲ୍ ଆର୍ଟିସାନ୍ସ ବା ଜେନେରାଲ ସେଣ୍ଟ୍ରାଲ ସର୍ଭିସ୍ ଗ୍ରୁପ୍ ସିରୁ ବାହାରିଛି। ତ ଏଠି ପାଞ୍ଚଟି ସିଟ୍ ହିଁ ରହିଛି। ଆପଣମାନେ ଏଇଠି ଦେଖନ୍ତୁ, ପାଞ୍ଚଟି ସିଟ୍ ରହିଛି। ଆପଣଙ୍କୁ ଏଇଠି କାଟାଗୋରୀ ୱାଇଜ୍ ବି ଦେଇଦେଇଛି, ଆପଣମାନେ ଏଇଠି ଦେଖିକି ଜାଣିପାରିବେ। ଆପଣଙ୍କର ଏଇଠି ଦେଖନ୍ତୁ, SC, OBC, UR। ଏସ୍ସିରେ ଅଛି ଗୋଟେ, ଓବିସିରେ ଗୋଟେ, ୟୁଆର୍ରେ ଅଛି ତିନୋଟି। ତ ଆପଣମାନେ ଆପ୍ଲାଏ କରିପାରିବେ, ପାଞ୍ଚଟି ସିଟ୍ ରହିଛି। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଜ୍ କେତେ ମାଗିଛି। ଏଜ୍ ମାଗିଛି 18ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ମାଗିଛି ଆପଣଙ୍କୁ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି ଏସ୍ ସି ଆଉ OBC caste ପାଇଁ। ଏସ୍ ସି ପାଇଁ ରହିଛି 5 ବର୍ଷ ଅତିରିକ୍ତ, OBC ପାଇଁ ରହିଛି 3 ବର୍ଷ ଅତିରିକ୍ତ। ତାପରେ ଆପଣଙ୍କର ଆସିଲା, ଦେଖନ୍ତୁ, ଏଠି ଏଜୁକେସନାଲ୍ ଡିଟେଲ୍ସ ଦେଇଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଥିବେ, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି 10th, +2, +3 କରିଥିବେ, ତାହେଲେ ବି ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଆପଣଙ୍କର ମାଗିଛି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ମାଗିଛି। ଯଦି ଆପଣମାନେ ପୂର୍ବରୁ କେଉଁଠି କାମ କରିଥିବେ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ଟି କେମିତି ରହିଛି ନା, ସିଲେକ୍ସନ୍ ପ୍ରୋସେସ୍ଟି ଆପଣ ଏଥିରେ କୌଣସି ଏକ୍ଜାମ୍ ନାହିଁ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ସେଇଥିରେ ସିଲେକ୍ସନ୍ ହେବେ। କେମିତି ଏଥିରେ ସିଲେକ୍ସନ୍ ହେବେ ଦେଖନ୍ତୁ। ପ୍ରଥମେ ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏରେ ଆପଣଙ୍କର 100 ଟଙ୍କା ଚାର୍ଜେସ୍ ଲାଗିବ। ଆପଣମାନେ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଏଠି ଗୋଟେ ଆଡ୍ରେସ୍ ଅଛି, ସେହି ଆଡ୍ରେସ୍ରେ ଆପଣଙ୍କର ଫର୍ମକୁ ଭରିବେ। ସେଇ ଫର୍ମଟି ଭରି ସାରିବା ପରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଲଗାଇବେ। ଏଠି ଅଛି, ସବୁ ଲେଖାଯାଇଛି, ଆପଣମାନେ ଏଠି ଦେଖିପାରିବେ। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଲଗାଇବେ, ଫର୍ମଟିକୁ ଫିଲ୍ଅପ୍ କରିବେ। ତଳେ ଯେଉଁ ଫର୍ମଟି ଅଛି, ଫିଲ୍ଅପ୍ କରିବେ। ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସକୁ ଭରିବେ। ଆପଣଙ୍କର ନେମ୍, ଫାଦର୍ସ ନେମ୍, ଆପଣଙ୍କର ଇମେଲ୍ ID, mobile number ସବୁକିଛି ଏଥିରେ ଭରିବେ। ଭରି ସାରିବା ପରେ ଆପଣଙ୍କର ସିଗ୍ନେଚର୍, ଡେଟ୍, ପ୍ଲେସ୍ ଏସବୁକୁ ବି ଭରିବେ। ଭରି ସାରିବା ପରେ ଆପଣମାନେ ଏହି ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ। ପୋଷ୍ଟାଲକୁ ଯିବେ, ଗୋଟେ IPO ସେଠୁ ଆଣିବେ। IPO ଅନୁସାରେ ଆପଣଙ୍କୁ ଏଇଟା ଭରିଦେବା ପାଇଁ ପଡ଼ିବ। ଭରିକି ସେଇ ଆଡ୍ରେସ୍ରେ ହିଁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇଦେବାର ଅଛି। ତ ତାପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବରକୁ ଯୋଗାଯୋଗ କରାଯିବ। ଆପଣଙ୍କର ଇଣ୍ଟରଭ୍ୟୁ କେବେ ରହିବ, ଆପଣଙ୍କୁ ଜଣାଯିବ। ତ ଏଇଟା ଆମର ଓଡ଼ିଶା ତରଫରୁ ବାହାରିଛି। ଆପଣମାନେ ଯାଆନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଆପ୍ଲାଏ କରନ୍ତୁ। Thank you.